ନା ଟିକେ କୁହନ୍ତୁ।
ବିମଳ ପରିଡ଼ା।
କୋଉଠୁ ଆସିଲେ?
ଢେଙ୍କାନାଳରୁ ଆସେ ଆଜ୍ଞା।
ଅନୁଭୂତି କୁହନ୍ତୁ।
ଅନୁଭୂତି, 1996 ମସିହାରୁ ଠାକୁରଙ୍କ ପାଖରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଭରସା ଅଛି। 96 ମସିହାରେ ମୁଁ ପ୍ରଥମେ ଗୋଟେ କମ୍ପାନୀରେ ଯାଇକି ଜବ୍ କରୁଥିଲି। ସେଠି ସ୍ୱଳ୍ପ ଦରମାରେ ଜବ୍ କରୁଥିଲି। ଭଗବାନଙ୍କୁ ଡାକିଲି। କମ୍ପାନୀରେ ମୋତେ କହିଲେ ଯେ ଗୋଟେ ପରୀକ୍ଷା ଦେଲେ ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଆପଣଙ୍କର ଦରମା ବୃଦ୍ଧି ହେବ, ଆପଣ ଉପରକୁ ପ୍ରମୋସନ୍ ପାଇପାରିବେ। ଭଗବାନଙ୍କୁ ଡାକିଲି, ପ୍ରଭୁ ଆପଣଙ୍କୁ ଡାକୁଛି, ଏ ସ୍ୱଳ୍ପ ଦରମାରେ କେତେ ଦିନ ଆଉ କାମ କରିବି? ଆପଣ ଏଇ ପରୀକ୍ଷାରେ ମୋତେ ଉତ୍ତୀର୍ଣ୍ଣ କରାଇଲେ ମୁଁ ଯେମିତି ପ୍ରମୋସନ୍ ପାଇକି ଦରମା ବୃଦ୍ଧି ହେବ ଏବଂ ମୋର ଘର ଚଳିବ। ବିଶ୍ୱାସ କରିବେନି, ମୋତେ 3 ମାସ ଦିଆଗଲା, ଟ୍ରେନିଂ ଦିଆଗଲା ସେ କମ୍ପାନୀରେ। ଯେଉଁଟାକି ବର୍ଷକରେ ପୂରଣ ହେବା କଥା, 3 ମାସରେ ମୋତେ ଟ୍ରେନିଂ ଦେଇ କମ୍ପାନୀ କହିଲା ଯେ ଆର 3 ମାସ ପରେ ଆପଣ ପରୀକ୍ଷା ଦିଅନ୍ତୁ, ଆମର ଅର୍ଜେଣ୍ଟ ଦରକାର ଅଛି। 3 ମାସ ପରେ ମୁଁ ପରୀକ୍ଷା ଦେଲି ଏବଂ ଉତ୍ତୀର୍ଣ୍ଣ ହେଲି। ଉତ୍ତୀର୍ଣ୍ଣ ହେଲା ପରେ ମୋର ପ୍ରମୋସନ୍ ହେଲା, ଦରମା ମଧ୍ୟ ବୃଦ୍ଧି ପାଇଲା। ଆଉ ଗୋଟେ ଅନୁଭୂତି କହୁଛି, ଗତ ବର୍ଷ 2025 ମସିହାରେ ମୋର ପୁଅ ଦିଲ୍ଲୀରେ ରହି ପାଠ ପଢ଼ୁଛି, ତାକୁ ଡେଙ୍ଗୁ ଜ୍ୱର ଆକ୍ରାନ୍ତ ହୋଇଯାଇଥିଲା। ତାର ସେଠି ମୋର ସାନ ଭାଇ ଜଣେ ବଡ଼ ବାପା ପୁଅ ଅଛି, ତାକୁ ନେଇ ଟ୍ରିଟମେଣ୍ଟ କରାଇଲେ। ତାପରେ ମୁଁ ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ଡେଙ୍ଗୁ ଜ୍ୱରରେ ପୁଅ ଆକ୍ରାନ୍ତ ହେଇଛି, ଏ ତ ଏକ ନିହାତି ଭାବେ ଏକ ଭୟନୀୟ ରୋଗ, ମୋ ପୁଅକୁ କେମିତି ଭଲ କରିଦିଅନ୍ତୁ, ନିରୋଗ କରିଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଯାଇ ନୀଳଚକ୍ର ଉପରେ ପତିତ ପାବନ ବାନା ବାନ୍ଧିବି। ବିଶ୍ୱାସ କରିବେନି, 7-8 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା ଏବଂ ଆଜି ଆସିଛି। ଆସିକରି ତାଙ୍କର ବାନା ବାନ୍ଧି ମୁଁ ମାନସିକ ପୂରଣ କଲି। ଗତ ବର୍ଷ ମଧ୍ୟ ମୋର ଦେହ ସୁସ୍ଥ ଥିଲା। ଅଗଷ୍ଟ ମାସରେ ଫ୍ୟାଟି ଲିଭର ଏବଂ ଗଲ୍ ବ୍ଲାଡର ପଲିପି ବାହାରିଲା। ଟେଷ୍ଟ କଲା ପରେ ଡକ୍ଟର କହିଲେ, ଆଗ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ମୁଁ ଭୟଭୀତ ହୋଇଯାଇଥିଲି। ତାପରେ ସେ କହିଲେ MRI କରିବା ପାଇଁ। MRI କଲୁ। MRI କଲା ପରେ ନର୍ମାଲ୍ ବାହାରିଲା। 3 ଦିନ ପରେ MRI କରାଗଲା। ସେଇ 3 ଦିନ ଘରକୁ ଆସି ଜଗନ୍ନାଥଙ୍କୁ ଡାକିଥିଲି ଯେ ପ୍ରଭୁ, ଏମିତି କ'ଣ ହେଲା? ଆପଣ ଯେମିତି ମୋର MRI କଲେ, MRIରେ ଯେମିତି ନର୍ମାଲ୍ ବାହାରୁ, ଅପରେସନ୍ ନ ହେଉ। ଆଉ MRIରେ ମଧ୍ୟ ସେଇଆ ହିଁ ହେଲା, ନର୍ମାଲ୍ ବାହାରିଲା। ଏବେ ଫ୍ୟାଟି ଲିଭର ଚେକ୍ କରିଥିଲି, ଫ୍ୟାଟି ଲିଭର କ୍ଲିଅର୍ ହେଇଛି। ଗଲ୍ ପଲିପି 0.5 ଅଛି, ସେଇଟା ଅପରେସନ୍ ଦରକାର ପଡ଼ିବନି।
ଏତେ ଭୟ ଭିତରେ ଥାଇକି ବି ବିଶ୍ୱାସ କମିନି, ଭଲ ପାଇବା ଜଗନ୍ନାଥଙ୍କ ପ୍ରତି କମିନି, ସେଇ ହେଉଛି ବଡ଼ କଥା ଆପଣଙ୍କର। ଯେତେ ବିପଦ ଆସୁ, ଯେତେ କଷ୍ଟ ଆସିଲେ ବି ଜଗନ୍ନାଥଙ୍କୁ ଆପଣ ଛାଡ଼ିବେ?
ସେଟା ତ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଛାଡ଼ିବା ବହୁତ ମୁସ୍କିଲ। ଜଗନ୍ନାଥ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ତୁଣ୍ଡରେ ଜଗନ୍ନାଥ ହିଁ ରହିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4:30ରୁ ମୁଁ ଉଠେ। 4:30ରୁ ଉଠି ପ୍ରଥମେ ଟିଭି ଖୋଲେ, ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତି ପରେ ଘରୁ ବାହାରେ। ତାପରେ ନିତ୍ୟକର୍ମ ସାରି ନିଜର କାର୍ଯ୍ୟକ୍ରମ କରେ। ପୁଣି ଯେତେବେଳେ ମଧ୍ୟାହ୍ନ ବେଳକୁ ଆସେ, ମଧ୍ୟାହ୍ନ ଆଳତି, ଅନୁଭୂତି, ସନ୍ଧ୍ୟା ଆଳତି, ଆମର ପରିବାର ସମସ୍ତେ ଏକ ଭାବରେ ମିଳିତ ଭାବରେ ସନ୍ଧ୍ୟା ଆଳତି ନେଇଥାଉ। ଆଉ ତାପରେ 11:30ରେ ଯାଇ ଆମର ଟିଭି ବନ୍ଦ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।